କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ତଥା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ମୃତ୍ୟୁ ପରେ ଜିଲ୍ଲା ବିଜେପିରେ ଏକ ଅପୂରଣୀୟ କ୍ଷତି ଘଟିଛି। ବିଜେପିର ଏହି ଅପୂରଣୀୟ କ୍ଷତି ଆଗାମୀ ଦିନରେ ଭରଣା ହୋଇନପାରେ ବୋଲି ବିଜୟକୁ ଭଲ ପାଉଥିବା ବିଜେପି କର୍ମୀ ଓ ଦଳୀୟ କର୍ମକର୍ତ୍ତାମାନେ ସ୍ମୃତି ସଭାରେ ବକ୍ତବ୍ୟ ରଖିଛନ୍ତି। ବିଜୟ ଜାତୀୟ କଂଗ୍ରେସରୁ ରାଜନଗର ବିଧାନସଭା ପ୍ରାର୍ଥୀ ଓ 2019 ନିର୍ବାଚନରେ ବିଜେପିରୁ ମହାକାଳପଡ଼ା ବିଧାୟକ ପଦବୀ ନେଇ ପ୍ରାର୍ଥିତ୍ୱ ଜାହିର କରିଥିଲେ। ଦଳବଳ ନିର୍ବିଶେଷରେ ମହାକାଳପଡ଼ା ଅଞ୍ଚଳର ଜନତାଙ୍କ ପାଇଁ ସଦାସର୍ବଦା ଲଢ଼େଇ କରି ସାଧାରଣ ଜନତାଙ୍କ ହୃଦୟ ଜିତିଥିଲେ ବିଜୟ। ସେହି ମହାନ ବ୍ୟକ୍ତିଙ୍କ ତିରୋଧାନ ପରେ ରବିବାର ଦିନ ମା ରାମଚଣ୍ଡୀଙ୍କ ପୀଠରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସଲିମ ଖାନ, କଳ୍ପନା ମଲ୍ଲିକ ପ୍ରମୁଖ ନେତାମାନେ ମଞ୍ଚାସୀନ ହୋଇଥିଲେ। ସେହିପରି ଅନ୍ୟ ରାଜନୈତିକ ଦଳର ନେତା ତେଜେଶ୍ୱର ପରିଡ଼ା, ପ୍ରଦୀପ ଦାସ, ରାକେଶ ମହାନ୍ତି ସମେତ ବହୁ ବୁଦ୍ଧିଜୀବୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ବିଜୟଙ୍କ ଅତୀତର ସ୍ମୃତିଚାରଣ କରିଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଦିବଂଗତ ସ୍ମୃତି ଅର୍ଥେ ଶ୍ରଦ୍ଧାଞ୍ଜଳି ପତ୍ରିକା ଉନ୍ମୋଚନ କରିଥିଲେ। ସର୍ବୋପରି ବିଜୟଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ ଓ ପୁତ୍ର ବିଶ୍ୱଭୂଷଣ ପ୍ରଧାନ ଉପସ୍ଥିତ ରହି ମଞ୍ଚାସୀନ ନେତୃବର୍ଗଙ୍କ ପରିଭାଷଣରୁ ପତି ଓ ପିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ଯେଭଳି କି ମୋର ବକ୍ତବ୍ୟରେ କହିଲି, ମହାକାଳପଡ଼ାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ହୃଦୟର ସ୍ୱର୍ଗତ ବିଜୟ ପ୍ରଧାନ ଥିଲେ ମୁକୁଟ ନ ପିନ୍ଧିଥିବା ରଜା। ସେ ପ୍ରମାଣ କରିଦେଲେ ଯେ ରାଜନୀତିରେ ହାର ଜିତ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ହାରିକି ମଧ୍ୟ ସଦାବେଳେ ଲୋକଙ୍କ ସହିତ ରହିବା, ସଦାବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାହା ଯାହା ଯୋଗୁଁ ତାଙ୍କୁ ଏ ପ୍ରକାରର ସ୍ନେହ ଶ୍ରଦ୍ଧା ମିଳୁଛି। ଆଜି ଦେଖନ୍ତୁ, ଏ ବିରାଟ ସଭାରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଇଟା ସର୍ବଦଳୀୟ ସ୍ମୃତି ସଭା ଶ୍ରଦ୍ଧାଞ୍ଜଳି ପାଇଁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଇନଥିଲା। ଅନ୍ୟ ଦଳରୁ ମଧ୍ୟ ନେତାମାନେ ଆସିଥିଲେ। ମୋ ନିଜର ଅନୁଭବ ଅଛି, ବିଜୟ ବାବୁଙ୍କ ସହିତ ମିଶିକି ବନ୍ୟା ବାତ୍ୟାରେ, ଡଙ୍ଗାରେ, ମୋଟରସାଇକେଲରେ, ବିଭିନ୍ନ ମାଧ୍ୟମରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ପହଞ୍ଚାଇବା। ବିଜୟ ବାବୁ ଆସିକି ସଦାବେଳେ ଏଠି ବୁଲୁଥିଲେ, ମୋଟରସାଇକେଲରେ ଆସି ଚାଳ ଘରେ ରହୁଥିଲେ। ଇଏ ଜଣେ ଆଦର୍ଶ ଥିଲେ ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ କିଭଳି ରାଜନେତା ହେଇପାରନ୍ତି।
ସଭାପତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ଉପାଧ୍ୟକ୍ଷ
ପ୍ରିୟ ନେତା, ଅଞ୍ଚଳର ସୁଖ ଦୁଃଖର ସାଥୀ
ତା ପୂର୍ବତନ
ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
MP ବୈଜୟନ୍ତ ପଣ୍ଡା ମହୋଦୟ, ଅନ୍ୟାନ୍ୟ ସମସ୍ତ
ତାଙ୍କର ନିଧନରେ ଆମେ ସମସ୍ତେ
ମଞ୍ଚାସୀନ ନେତୃମଣ୍ଡଳୀ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ଜ୍ୟେଷ୍ଠ କନିଷ୍ଠ ଭାଇମାନେ, ମା ମାଉସୀମାନେ, ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁମାନେ।
କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ସାରା ସାରା ରାଜ୍ୟରେ ସମସ୍ତେ ଛାୟା ଖେଳିଯାଇଛି। ଯେତେବେଳେ ପହଞ୍ଚି ଛୋଟବେଳୁ ତାଙ୍କର ଆମ ପାରିବାରିକ ସମ୍ପର୍କ ମଧ୍ୟ ଅଛି।
ପବିତ୍ର ପରିଡ଼ା, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଯୋଜକ। ଆଜି ଦିବଙ୍ଗତ ନେତା ବିଜୟ ପ୍ରଧାନଙ୍କର ଆଜି ସ୍ମୃତି ସଭା। ତାଙ୍କର ଅକ୍ଷୟ ତୃତୀୟା ଦିନ ଦେହାନ୍ତ ହୋଇଥିଲା। ଭୁବନେଶ୍ୱରରେ କାର୍ଯ୍ୟ ତାଙ୍କର ସବୁ ସରିଥିଲା। ଆଜି ସର୍ବଦଳୀୟ ସ୍ମୃତି ସଭା ଏଠାରେ ଅନୁଷ୍ଠିତ ହେଉଛି। ପ୍ରସ୍ତୁତି ବୈଠକରେ ଆପଣମାନେ ଆସିଥିଲେ। ପ୍ରସ୍ତୁତି ବୈଠକରେ 5000ରୁ 7000 ଯାଏ ଲୋକ ଆମ ଏଇ ସ୍ମୃତି ସଭାରେ ଯୋଗ ଦେବାର ଥିଲା। ଆମେ ଗୋଟେ ସ୍ମୃତି କମିଟି କରିଥିଲୁ। ତାର ଅଧ୍ୟକ୍ଷ ହେଇଥିଲେ ସରୋଜକାନ୍ତ ସାହୁ, ଯିଏ ବିଜୟ ପ୍ରଧାନଙ୍କର ଏକାନ୍ତ ଆନୁଗତ୍ୟ। ଆଜି ବିଜୟ ପ୍ରଧାନଙ୍କୁ ନିଚା ଦେଖାଇବା ପାଇଁ ଯେଉଁ ତିନି ଚାରି ଜଣ ଏଠି ଅଛନ୍ତି, ଛିଡ଼ା ହେବାକୁ ଚାହୁଁଛନ୍ତି ବିଧାୟକ ଭାବରେ, ତା ଭିତରେ ବି ବିଜୟ ବାବୁଙ୍କର ଏକାନ୍ତ ଆନୁଗତ୍ୟ ଲୋକ ଅଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।